ନମସ୍କାର ଫ୍ରେଣ୍ଡସ୍, କ'ଣ ଆପଣଙ୍କୁ ପସନ୍ଦ ଆସିଥିବା ବିବାହିତା ସ୍ତ୍ରୀ ବା ଝିଅ ଆପଣଙ୍କୁ ସବୁ କଥା ପାଇଁ ମନା କରିଦେଉଛି? କ'ଣ ସେ ଆପଣଙ୍କ ସହ ସମ୍ପର୍କ ରଖିବାକୁ ଇଚ୍ଛା କରୁନାହିଁ? କ'ଣ ଆପଣ ଚାହୁଁଛନ୍ତି ଆପଣ ଯେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଛନ୍ତି, ଭଲ ପାଉଛନ୍ତି, ସେ ଆପଣଙ୍କୁ ଭଲ ପାଉ, ଆପଣଙ୍କ ମନର ଇଚ୍ଛାକୁ ପୂରଣ କରୁ ବୋଲି? ଆଜି ମୁଁ ଯେଉଁ ବଶୀକରଣ ବିଧି ବତାଇବି, ଏହା ଅତ୍ୟନ୍ତ ଶକ୍ତିଶାଳୀ। ଏହାର ପ୍ରୟୋଗରେ ଆପଣଙ୍କ ପସନ୍ଦର ସ୍ତ୍ରୀ ବା ଝିଅ ଆପଣଙ୍କ ବଶରେ ହୋଇଯିବ। ସେ କେବଳ ଆପଣଙ୍କ ପାଇଁ ଦିୱାନୀ ହେବ। ତେବେ ବିଧିଟି କରିବା ପୂର୍ବରୁ ଜମା ଭାବିବେନି କି ଆପଣଙ୍କ କାମ ହେବ ନା ନାହିଁ, ବରଂ ମନରେ ବିଶ୍ୱାସ ରଖି ଏହି ଟୋଟକା ପ୍ରୟୋଗ କରିବେ। ଆପଣ ଗୋଟେ ଜାଗାରେ ପାଣି ଆଣିବେ। ଦେଖନ୍ତୁ, ଅଳ୍ପ ଟିକେ ସୋରିଷ ଆଣିବେ। ଏ ସୋରିଷକୁ ଆପଣ ଅଭିମନ୍ତ୍ରିତ କରିବେ ବା ମନ୍ତୁରାଇବେ। ତେବେ କିପରି କରିବେ ଧ୍ୟାନର ସହ ଦେଖନ୍ତୁ। ଆପଣ ଯେଉଁ ସ୍ତ୍ରୀ ବା ଝିଅକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି, ତା ନାଁ ମାତ୍ର 3 ଥର ଉଚ୍ଚାରଣ କରିବେ ଏବଂ ତା ରୂପକୁ ନିଜ ମନରେ ଭାବିବେ। ସେ କେଉଁଠି ରହୁଛି, କେମିତି ଦେଖାଯାଏ, ସବୁ କଥା ଭାବିବେ। ମନେକର ତା ନାଁ ହେଉଛି ରୀତା। ଆପଣ 3 ଥର ଉଚ୍ଚାରଣ କରିବେ, ରୀତା, ରୀତା, ରୀତା। ତାପରେ ଦେଖନ୍ତୁ, ସୋରିଷକୁ ହାତରେ ଏହିପରି କରିବେ, ଦେଖନ୍ତୁ, ଏବଂ ଗୋଟିଏ ମନ୍ତ୍ରର ମାତ୍ର 21 ଥର ଉଚ୍ଚାରଣ କରିବେ। ତେବେ ମନ୍ତ୍ରଟି ଧ୍ୟାନର ସହ ଶୁଣନ୍ତୁ। ମନ୍ତ୍ରଟି ହେଉଛି ଓମ୍ ନମଃ କାମଦେବାୟ ୟସ୍ୟ ୟସ୍ୟ ଭବାମି ମମ ଆମୁକଂ ବସଂ ପଶ୍ୟତି ମୋହୟତୁ ସିଦ୍ଧମ୍। ତେବେ ଆମୁକଂ ଜାଗାରେ ଆପଣ ସେଇ ସ୍ତ୍ରୀ ବା ଝିଅର ନାମ ଉଚ୍ଚାରଣ କରିବେ, ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ମନ୍ତ୍ର ଜପି ସାରିଲେ ଏ ସୋରିଷକୁ ଆପଣ କ'ଣ କରିବେ ଦେଖନ୍ତୁ। ଏ ଯେଉଁ ପାଣି ଅଛି, ଏଥିରେ ଆପଣ ସୋରିଷକୁ ପକାଇଦେବେ। ଦେଖନ୍ତୁ, ଏହି ସୋରିଷକୁ ଏହିପରି ପକାଇ ସାରିଲା ପରେ ଏହାକୁ ନେଇ ସେ ସ୍ତ୍ରୀ ବା ଝିଅ ଘର ଦୁଆର ମୁହଁରେ ଢାଳି ଦେଇ ଆସିବେ। ମାତ୍ର 3 ଘଣ୍ଟା ମଧ୍ୟରେ ହେବ ଭୟଙ୍କର ବଶୀକରଣ। ଏ ପ୍ରଚଣ୍ଡ ବିଧିକୁ ଆପଣ କେବଳ ଶୁକ୍ରବାର ଦିନ କରିବେ। ଦିନ 12ଟାରୁ ରାତି 10ଟା ମଧ୍ୟରେ ଏହାକୁ କରିବେ। ଧନ୍ୟବାଦ।